ସବୁ ନାଟର ନିର୍ଦ୍ଦେଶକ କାଳେ ଦିଲ୍ଲୀ ବାନ୍ଧବୀ, ଆଉ ଦିଲ୍ଲୀ ବାନ୍ଧବୀ ହେଉଛି ମୋ ଡିଭୋର୍ସର କାରଣ। ବର୍ଷାଙ୍କ ପୂର୍ବ ପିଟିସନରେ ବି ଦିଲ୍ଲୀ ମହିଳାଙ୍କ କଥା ଲେଖାଥିଲା। ତେବେ କିଏ ସେ ଅନୁଭବଙ୍କ ଦିଲ୍ଲୀ ବାନ୍ଧବୀ, ଯାହାଙ୍କ ପାଇଁ ବର୍ଷାଙ୍କୁ ଡିଭୋର୍ସ ଦେବାକୁ ଚାହୁଁଥିଲେ ସାଂସଦ ଅନୁଭବ ମହାନ୍ତି? ଏମିତି ବି ଦିଲ୍ଲୀର ଡିଅରେଷ୍ଟ ଫ୍ରେଣ୍ଡ ଜାଗୃତି ଶୁକ୍ଳାଙ୍କୁ ନେଇ ଚର୍ଚ୍ଚାରେ ଥିଲେ ଅନୁଭବ। ବିଭିନ୍ନ ସମୟରେ ଜାଗୃତିଙ୍କ ସହ ଫଟୋ ସେୟାର କରି ବିବାଦୀୟ ବି ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ ବି ଖାଲି ଏତିକି ବି ନୁହେଁ, ଦିଲ୍ଲୀ ବାନ୍ଧବୀଙ୍କ ସହ ତାଙ୍କର କେତେ ସମ୍ପର୍କ ତାଙ୍କ ଫେସବୁକ୍ ଆକାଉଣ୍ଟ ବି କୁହେ। ଆଉ ଏସବୁକୁ କେବେ ବି ସହିପାରୁନଥିଲେ ସାଂସଦଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ, ବାରମ୍ବାର ବିରୋଧ କରୁଥିଲେ। ଆଉ ଏହାପରେ ବଣ୍ଡ ପେପରରେ ସାଇନ୍ କରିବାକୁ ବର୍ଷାକୁ ବାଧ୍ୟ କରିଥିଲେ ଅନୁଭବ, ଯାହାକୁ ଗୋଟି ଗୋଟି କରି ଏତଲାରେ ଦର୍ଶାଇଛନ୍ତି ଅଭିନେତ୍ରୀ ବର୍ଷା। ଏହା ସହ ନିଜର କ୍ଷମତା ବଳ ଓ ଅର୍ଥର ପ୍ରୟୋଗ କରି ଅନେକ କିଛି ସର୍ତ୍ତ ରଖିଥିଲେ ଅନୁଭବ। ଏଇ ଯେମିତି ବର୍ଷା ଫିଲ୍ମ କରିବେନି, ଫିଲ୍ମ ଲାଇନ୍ ଛାଡ଼ିଦେବେ, ସମାଜସେବା କରିବେ ନାହିଁ, କୌଣସି ସାମାଜିକ କାର୍ଯ୍ୟକ୍ରମକୁ ଯିବେ ନାହିଁ ବର୍ଷା, ମାଙ୍କ ଘରକୁ ବି ଯାଇପାରିବେ ନାହିଁ, ଜୀବନରେ କେବେ ବି ପଲିଟିକ୍ସ ଲାଇନକୁ ଆସିବେ ନାହିଁ, କୌଣସି ରାଜନୈତିକ ଅନୁଷ୍ଠାନକୁ ବି ଯିବେ ନାହିଁ, 24 ଘଣ୍ଟା କେବଳ ଘର ଭିତରେ ହିଁ ପଡ଼ି ରହିବେ। ବର୍ଷାଙ୍କ କହିବା କଥା, ଏମିତି କିଛି ସର୍ତ୍ତ ରଖିଥିଲେ ଅନୁଭବ ବର୍ଷାଙ୍କ ଆଗରେ ଡିଭୋର୍ସ ନ ଦେବା ପାଇଁ, ଆଉ ଯାହାକୁ ମାନିବା ପାଇଁ ପ୍ରସ୍ତୁତ ଥିଲେ ବି ବର୍ଷା। କିନ୍ତୁ ସେ ତାଙ୍କ ମା ଘରକୁ ଯିବା ପାଇଁ କାକୁତି ମିନତି ହେଇଥିଲେ, ଆଉ ତାପରେ ଡିଭୋର୍ସ ଫାଇଲ୍ କରିଥିଲେ ଅନୁଭବ। ଏମିତିକି ବର୍ଷା କାଳେ ଡିଭୋର୍ସ ନଦେଲେ ତାଙ୍କୁ ଆଉ ତାଙ୍କ ପରିବାରକୁ ବର୍ବାଦ କରିଦେବେ ବୋଲି କହୁଥିଲେ ଅନୁଭବ, ଯାହାକୁ ନେଇ ଏତଲାରେ ଦର୍ଶାଇଥିଲେ ବର୍ଷା। ରିପୋର୍ଟ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।